ନମସ୍କାର, ମୁଁ ଅବିନାଶ, ଆପଣମାନଙ୍କୁ ମୋର ସ୍ମାର୍ଟ ଅବିନାଶ @99 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଭ୍ଲଗ୍ 8 ଆଜି ଷ୍ଟାର୍ଟ କରିବି। ଆପଣମାନଙ୍କୁ ପୂର୍ବ ଭିଡ଼ିଓର ଭ୍ଲଗ୍ 7 ମୁଁ ଷ୍ଟାର୍ଟ କରିଥିଲି, ଆଜି ଭ୍ଲଗ୍ 8 ଷ୍ଟାର୍ଟ କରିବି। ଆସନ୍ତୁ ଦେଖିବା ଆଜି କିପରି ପାଗ ରହିଛି ଭୁବନେଶ୍ୱର। ଆଜି ବର୍ଷା ହେଇଛି ଏବଂ ପାଗଟା ବି ମଧ୍ୟ କୋହଲା ରହିଛି। ଆସନ୍ତୁ ଦେଖିବା ଭୁବନେଶ୍ୱର ସହରରେ କିପରି ପାଗ ରହିଛି। ମୁଁ ରହୁଛି ବମିଖାଲ ଏରିଆରେ। ଆସନ୍ତୁ ଏ ବମିଖାଲ ଏରିଆରେ ଦେଖିବା କିପରି ପାଗ ରହିଛି, କିପରି ବର୍ଷା ହେଉଛି କି ଖରା ହେଉଛି। ଆସନ୍ତୁ ଦେଖିବା। ଆଜି ଦିନରେ ବି ହାୱା ଦେଉଥିଲା, ଖରା ଏତେ ହେଉନଥିଲା, ବର୍ଷା ବି ଉଠେଇଥିଲା। ଏବେ ବର୍ଷା ବି କିଛି ସମୟ ପାଇଁ 2:30 ସମୟରେ ବର୍ଷା ହେଇଛି ଏବଂ ଏବେ ତ ଇଭିନିଂ ସମୟ ହେଇଗଲାଣି, ବର୍ଷା ଛାଡ଼ି ଯାଇଛି। ଆଉ ମୁଁ ଆଜି ଯିବି, ସଣ୍ଡେ ଅଛି, ଛୁଟି ଅଛି, ମୁଁ ଆଜି ଯିବି ମାର୍କେଟ ଯିବି। ମାର୍କେଟ କେଉଁଠି ନା ରସୁଲଗଡ଼ ମାର୍କେଟକୁ ଯିବି। ସେଠି କିଛି ପରିବା ଆଣିବି ଏବଂ ଆଳୁ ଏମିତି ସଉଦାପତ୍ର କିଛି ସରିଯାଇଛି, ସେଠୁ ଆଳୁ ଆଣିବି, ତେଲ, ପିଆଜ, ରସୁଣ ଏମିତି କିଛି ସଉଦାପତ୍ର ଆଣିବି। ତା ସହିତ ମୁଁ କିଛି ପରିବା ମଧ୍ୟ ଆଣିବି। ପରିବା ନାହିଁ। ଆସନ୍ତୁ ମୋର ବ୍ଲଗ୍ ଏଇଠି ଦେଖିବା ଆଜିର ଦୃଶ୍ୟ। ଦେଖନ୍ତୁ କେମିତି କୋହଲା ପାଗ କରିଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖୁଛନ୍ତି କିପରି ପାଗ କୋହଲା କରିଛି। ବର୍ଷା ବି ମଧ୍ୟ ହେଇକି ଯାଇଛି। ଦେଖନ୍ତୁ ତଳେ ପାଣି, ବର୍ଷା ବହୁତ ହେଇକି ଯାଇଛି, ବହୁତ ସମୟ ବର୍ଷା ହେଇଯାଇଛି। ଦେଖନ୍ତୁ ପାଣି ବି କେତେ ପାଣି ହେଇଯାଇଛି। ବହୁତ ସମୟ ଧରି ବର୍ଷା ହେଇଛି। ପାଗ ବି କୋହଲା ଅଛି। ହାୱା ହେଉଥିଲା, ହାୱା ବି ଏବେ ନାହିଁ, କିନ୍ତୁ ପାଗଟା କୋହଲା ଅଛି। ଦେଖନ୍ତୁ କେତେ ପାଣି ଜମିଛି, ବର୍ଷା ମଧ୍ୟ ହେଇଛି। ଆମ ଗାଁକୁ ମଧ୍ୟ ବର୍ଷା ବହୁତ ହେଇଯାଇଛି। ଆମ ଗାଁ ହେଉଛି ଯାଜପୁର ଜିଲ୍ଲାର ମଙ୍ଗଳପୁର ଏରିଆରେ। ଦେଖୁଥିବେ କେତେ ବର୍ଷା ହେଇଯାଇଛି ଏବଂ ଆକାଶରେ ମଧ୍ୟ ବର୍ଷା ବି ବହୁତ ରହିଛି। ତାପରେ ପୁଣି ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଦେଖୁଛନ୍ତି କେତେ ବର୍ଷା ହେଇଛି। ଆସନ୍ତୁ ଦେଖିବା ବର୍ଷା ହେଉଛି। ଆସନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭ୍ଲଗ୍ 8 ଆପଣଙ୍କୁ ଭଲ ଲାଗିଥିବ। ଭ୍ଲଗ୍ 8ରେ ଆପଣମାନେ ଦେଖିପାରିଲେ ତ ଆଜିକା ଦିନରେ କେତେ ବର୍ଷା ହେଇଛି। ଆଜି 20 ଫେବୃଆରୀ 2022 ମସିହା ରବିବାର। ଆଜି ଦେଖୁଛନ୍ତି କେତେ ବର୍ଷା ହେଇଛି ଭୁବନେଶ୍ୱରରେ। ଆପଣମାନଙ୍କୁ ଦିନରେ ବେଳା ବର୍ଷା ହେଉଥିବା ଦେଖେଇଥିଲି, ତ ଇଭିନିଂରେ ମଧ୍ୟ ବର୍ଷା ହେଇଛି ଦେଖାଉଥିଲି। ମୁଁ ରସୁଲଗଡ଼ ମାର୍କେଟକୁ ବୁଲିବା ପାଇଁ ଯିବା ପାଇଁ ଚାହିଁଥିଲି, କିନ୍ତୁ ଯାଇପାରିଲିନି। କିଛି ସେଠି ପରିବା, ଆଳୁ ମାଳୁ କିଛି ଜିନିଷ ଆଣିଥାନ୍ତି, ପରିବା, ଆଳୁ ଆଉ ଅନ୍ୟ କିଛି ଜିନିଷ ଆଣିଥାନ୍ତି, ଆଣିପାରିଲି ନାହିଁ। ଆଣିଥିଲେ ସେଠି ଯାଇଥାନ୍ତି, ଭିଡ଼ିଓ ଆପଣମାନଙ୍କୁ କିଛି ଦେଖେଇଥାନ୍ତି। ଆଉ କ'ଣ କରିବା, ବର୍ଷା ତ ହେଲା, ନ୍ୟାଚୁରାଲ୍ ଜିନିଷ, ତାକୁ ଅଟକେଇ ପାରିବ କି? ସେଥିପାଇଁ ମୁଁ ଆଉ ଯାଇପାରିଲିନି। ଆପଣଙ୍କୁ ମୋର ଏ ବ୍ଲଗ୍ 8 ଭିଡ଼ିଓଟି ଭଲ ଲାଗିଥିବ, ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓକୁ ସେୟାର କରିବେ। ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୋ ଚ୍ୟାନେଲ୍ ଉନ୍ନତି କରିପାରିବ। ସେଥିପାଇଁ ଆପଣମାନଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।